ଗ୍ରାମବାସିନ୍ଦାଙ୍କ ସଙ୍ଗୀନ ଅଭିଯୋଗ ଯେ ବାଲି ମାଫିଆଙ୍କ ଦୁରାତ୍ମ୍ୟରେ ସେମାନେ ଅତିଷ୍ଠ। ପ୍ରତିଦିନ 100 ହାଇୱା ଉଠାଉଛି ବାଲି। ହାଇୱା ଚାଲିବା ଦ୍ୱାରା ରାତିରେ ଭଲରେ ଶୋଇପାରୁନାହାନ୍ତି ଗ୍ରାମବାସୀ। ହାଇୱା ଚାଲିବା ଦ୍ୱାରା ବନ୍ଧ ପାଖରେ ଥିବା ଘର ଫାଟିକା ଆରମ୍ଭ ହେଲାଣି। କେହି ଗୁହାରି ଶୁଣୁନାହାନ୍ତି। ପାଖରେ ଥାନା ଅବସ୍ଥିତ ଥିଲେ ବି ରୋକିପାରୁନାହାନ୍ତି ବେଆଇନ ବାଲି ଚାଲାଣ। ଶହ ଶହ ହାଇୱାରେ ଜୟପୁର ପୋଲ ଉପରେ ଚୋରା ବାଲି ଚାଲାଣ ହେଉଛି। ଏପରି ଅଭିଯୋଗ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅଧୀନସ୍ଥ କୃଷ୍ଣାନନ୍ଦପୁର ପଞ୍ଚାୟତର ପାଇକାକୂଳ ନଦୀବନ୍ଧକୁ ନେଇ। ଦୈନିକ 5000ରୁ ଉର୍ଦ୍ଧ୍ୱ ଲୋକେ ଚଳପ୍ରଚଳ ହେଉଥିବା ରାସ୍ତାରେ ବାଲି ମାଫିଆଙ୍କ ହାଇୱା ମାଡ଼। ଶୋଚନୀୟ ଅବସ୍ଥାରେ ନଦୀବନ୍ଧ। ପ୍ରଭାବିତ ହେଉଛନ୍ତି ସ୍ଥାନୀୟ ବାସିନ୍ଦା, ସ୍କୁଲ କଲେଜର ଛାତ୍ରଛାତ୍ରୀ, ବୁଲା ବ୍ୟବସାୟୀ, ରୋଗୀ, ଆସନ ପ୍ରସବା ମହିଳା ଓ ଜନସାଧାରଣ। ବାଲି ମାଫିଆଙ୍କୁ ଅଭିଯୋଗ କଲେ ମିଳୁଛି ଧମକ। ଭୟରେ ମୁଖ ଖୋଲୁନାହାନ୍ତି ଲୋକେ। ପୋଲିସର ଭୂମିକା ଏଠି ସନ୍ଦେହଜନକ। ସ୍ଥାନୀୟ ବ୍ୟକ୍ତି କୁହନ୍ତି ଯେ ପୋଲିସ ମାଫିଆଙ୍କଠାରୁ ନେଉଛି ମୋଟା ଅଙ୍କର ବଟି। ପ୍ରଶ୍ନ ଉଠୁଛି ଯେ କାହା ସ୍ୱାର୍ଥରେ ଚାଲିଛି ଏପରି ମନମୁଖୀ କାର୍ଯ୍ୟ? କିଏ ଦେଉଛି ବାଲି ମାଫିଆଙ୍କୁ ସୁଯୋଗ? ଦୃଷ୍ଟି ଦେବେ କି ମାଇନିଂ ବିଭାଗ? ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ୱ ହାନି କାହା ସ୍ୱାର୍ଥରେ? ବାଲି ଉଠାଣକୁ ବିରୋଧ କରିବେ କି ବିଭାଗୀୟ ଅଧିକାରୀ? ଦେଖିବାକୁ ବାକି ରହିଲା ପ୍ରଶାସନ କିଛି ପଦକ୍ଷେପ ନେଉଛି ନା ଭିତିରି ବୁଝାମଣା ମଧ୍ୟରେ ଚେସ୍ ହେଉଛି।
ମୁଁ ତ ସମୁଦ୍ର ପରିଚୟ ନେବି ନା। ମୁଁ ଭାବି କଣ ଦିଥର ମତେ ହରେଇଲନି ତମେ, ମୋ ହାତ ମତ କେବେ ଟାଣେ କଲେଣି? ଏହି ରହିବ 24 ଆୱାର, 24 ଘଣ୍ଟା ତମ ସାଙ୍ଗରେ ରହିବ, କେହି ରହିବେନି। ବାସ୍, ପରେ ମତେ ଆଉ ଲାଷ୍ଟ କର। ୟାଠୁ ବେଶୀ ଖରାପ ଅବସ୍ଥା ହବ।
ରାସ୍ତା ଖରାପ କରିନା।
ପରେ କରିନେବା, ଆସନ୍ତୁ। ମାକୁ ବୁଲାଅ।
माँ को बुलाने के नहीं, माँ खाने।
ମାକୁ
4 दिन मोटे बच्चे जो हैं इसी तरह।
ଏଇଟାকে ନେଇନିଅ, ସେଟା ଆମେ କରିନେବା। ଛିଡ଼ା ହେଇକି 10 ମିନିଟ୍ ଠିଆ ହେଇପାରିନି ମୋ ପାଇଁ।
ରାତି ଭରି ଆମେ ଶୋଇପାରୁନୁ, ଖଦାର ଖଦାର ପଡୁଛି ଏମିତି। କାଳେ ନଉଟି ପଡ଼େ ଯଦି ଭାଙ୍ଗିଯିବ ଆମ ଘର ପୁରା।
ସେପଟେ।
ଶୋଇପାରୁନୁ।
ହଁ, ଟାଇମ୍ ପାଣି ଆଉଥିଲା, ସେ ଟୋକା ଆସୁନି।
ସିଏ ଫାଟେଇଦେଲା ତାକୁ। ଆଜବେଷ୍ଟର ବି ଫାଟିଗଲାଣି।
यार दूरी ठीक है।
स्कूल का गाड़ी घुस नहीं पा रहा।
ବାଇକ୍ ନେଇ ନିଅନ୍ତୁ, ଏମାନେ ପଳେଇଯିବେ।
ଜଣେ ରିଟାୟାର୍ଡ ହେଡ଼ମାଷ୍ଟର। ଏତିକି କଥା। ଏ ଅଞ୍ଚଳରେ 35 ବର୍ଷ ଶିକ୍ଷକତା କଲି।
ଏ ରାସ୍ତାର ଅବସ୍ଥା ପାଇଁ କଣ ପାଇଁ?
ରାସ୍ତାର ଅବସ୍ଥା ତ ଯାହା ଅଛି ସାମ୍ନାରେ ଅଛି। ମୁଁ କହିଦେବି ପୁରା ପୋଖରୀ ହେଇଯାଇଛି, ମୁଁ କହିବି ଢଳେଇ ହେଇଛି, ତ ହେଇପାରିବନି। ଯାହା ଅଛି ଆଖି ସାମ୍ନାରେ ଅଛି, ଆପଣମାନେ ଦେଖୁଛନ୍ତି।
ହେଇଛି
ରାସ୍ତା ତ ଗଡ୍ଡା ହେଇଗଲାଣି, ଖାଲ ହେଇଗଲାଣି। ଆଉ କିଛି ଦିନ ପରେ ଏ
କାହିଁକି ହେଲା ଏମିତି?
ଏହାର କାରଣ କଣ?
ରାସ୍ତାଟା କଟିଯିବ, ଏମିତି ଫାଳ ହେଇଯିବ, ଦି ଫାଳ ହେଇଯିବ।
ଆଗେ ତ ରାସ୍ତା ଏମିତି ନଥିଲା, ଏବେ କାହିଁକି ହେଲା? କରିବାର ନାହିଁ
ବଡ଼ ବଡ଼ ଡମ୍ପର ଚାଲୁଛି, ଡମ୍ପର ଚାଲିବାରେ କିଛି ନାହିଁ।
ନା।
ଡମ୍ପର ଯେଉଁଠି ଚାଲିବା କଥା ଚାଲୁ ଆଜ୍ଞା।
ତାର ଉପଯୋଗୀ ରାସ୍ତା ଦରକାର, ତାର ଉପଯୋଗୀ ରାସ୍ତା ଦରକାର।
ନାଇଁ ନାଇଁ, ଗାଁ ଗହଳି ଶୁଣନ୍ତୁ, କିନ୍ତୁ ଏଠି ଜନଗହଳି, ଏଠି ଲୋକମାନଙ୍କୁ ଚାଲିବା ପାଇଁ ଅସୁବିଧା, ପଦଯାତ୍ରୀ ଯେଉଁମାନେ ଚାଲିକି ଯାଆନ୍ତି ତାଙ୍କ ପାଇଁ ଅସୁବିଧା। ଏଠି ଡମ୍ପର ପଶିବ ଏ ଗାଁ ଗହଳି ଭିତରେ, ଏଟା ବଡ଼ ଅସୁବିଧା କଥା, ରାସ୍ତାର ଅସୁବିଧା। ସେଦିନ ମୋର ପୁଅ ଯାଉଥିଲା, ବାଲିରେ ସ୍ଲିପ୍ କଲା, ବାଇକ୍ ପଡ଼ିଗଲା ତଲେ। ମୁଁ ଯାଇ ଖବର ପାଇକି ଉଠେଇଲି। ସେ କାହିଁକି ତଳେ ପଡ଼ିଲା ନା ବାଲି, ରାସ୍ତାରେ ବାଲି ଜମି ଯାଉଛି, ରାସ୍ତା ଖରାପ ହେଇଯାଉଛି। ତେଣୁ ପିଲା ବି ପଢ଼ୁଛନ୍ତି, ସ୍କୁଲ ପିଲାଙ୍କ ପାଇଁ ଅସୁବିଧା, ଜନସାଧାରଣ ପାଇଁ ଅସୁବିଧା, ଆମ ପାଇଁ ଅସୁବିଧା। ତାପରେ ଏହାର କୌଣସି ବ୍ୟବସ୍ଥା ନାହିଁ। ବାଲି ଉଠୁଛି, କ'ଣ ହେଉଛି, କିନ୍ତୁ ଯେଉଁ ଗାଡ଼ି ଗାଁ ଭିତରେ ପଶିବା କଥା ନୁହଁ, ସେଇ ଗାଡ଼ି ସବୁ ଗାଁ ଗହଳିରେ ପଶୁଛି।
କର୍ତ୍ତୃପକ୍ଷ ଆସୁଛନ୍ତି କହିଛନ୍ତି।
ଏଇଟା ହେଉଛି ବଡ଼ ଅସୁବିଧା କଥା। ଆମର ଏତିକି ଅଛି, ଏ ରାସ୍ତାଘାଟ ଖରାପ ହେଇଯାଉଛି, ଆମେ ଆଉ ଚାଲିପାରିବାନି। ପିଲା କେଉଁଠି ଖସିକି ପଡ଼ିକି ମରିଯିବେ, ଜାଣି ବି ପାରିବାନି। ରାତି ତମାମ ଗାଡ଼ି, ରାତି ତମାମ ଗାଡ଼ି। ଏ ଛୋଟ ଛୋଟ ପିଲା, ପ୍ରଥମ ଶ୍ରେଣୀର ପିଲା ଯିବେ, ପଡ଼ିବେ। ଏ ତ ସେ ସାଇକେଲ ବାଲା ଆସୁଛି, ସେ ଗଡ଼ିଲାଣି, ପଡ଼ିଲାଣି, ଏସବୁ ଅସୁବିଧା ହେଉଛି।
ମୁଁ ଅରୁଣ କୁମାର ଖଟୁଆ, ମୋ ଘର ହେଉଛି କେଉଟ ସାହି କୃଷ୍ଣାନନ୍ଦପୁର। ଏ ଯେଉଁ ରାସ୍ତା ହେଇଛି, ଲୋକ 500 ଲୋକ ଯିବା ଆସିବା, ହଜାର ହଜାର ଯାଉଛନ୍ତି, ଏପଟରେ ଯାଇପାରୁନାହାନ୍ତି, ଗାଡ଼ି ବି ପାସ୍ କରିପାରୁନାହାନ୍ତି, ପିଲାମାନେ ଆଣ୍ଠେଇ ପଡ଼ୁଛନ୍ତି। ଘର ସେପଟରେ ଅଛି, ସେମାନଙ୍କୁ ବି ଅସୁବିଧା, ସେମାନେ ବି ଶୋଇପାରୁନାହାନ୍ତି। ଏପଟରେ ବି ଘର ଅଛି, ଏମାନେ ବି ଚଳିପାରୁନାହାନ୍ତି। କାଦୁଅ ଛିଟା ମାରୁଛି, ତାଙ୍କ ଘର ଦୁଲକୁଛି, ସବୁ ହଲୁଛି। ଆଉ ଆଜ୍ଞା, ଆପଣ ଏହାକୁ ଦେଖିକିରି ଯାଆନ୍ତୁ, ଏ ରାସ୍ତା କେଉଁ ଭଳିଆ ହେଇଛି। 100 ଡମ୍ପର ଚାଲୁଛି ଦିନକୁ, କେଉଁଠି ରାସ୍ତା ଭଲ ହେବ ଡମ୍ପରରେ? ରାତି ସାରା ଚାଲୁଛି, ଦିନରେ ବି ଚାଲୁଛି। କାଲି ମୁଁ ଦେଖିଥିଲି ଦିନ ଦିରେ ଡମ୍ଫର ଯାଉଥିଲା, ଆଡ଼େ କାଦୁଅ ସାଡ଼େ କାଦୁଅ, ପାସ୍ ହେବାକୁ ହେଇପାରୁନାହିଁ। ମୁଁ ତ ଗାଡ଼ି ତଳେ ପଶି ଯାଇଥାନ୍ତି। ଆମେ କ'ଣ କରିବୁ? ଯିବା ଆସିବା କେ ରାସ୍ତାରେ କେମିତି କ'ଣ କରିବୁ?
ଆମ କିଷାନପୁର ପଞ୍ଚାୟତରୁ କହୁଛି, ପାଇକାକୋଲରୁ ମୁନ୍ସି କହୁଛି ମୁଁ। ଏ ଆମ ବନ୍ଧ ପୁରା ଏକଦମ ଭୁଷୁଡ଼ି ଗଲାଣି। ଆଉ ସାଇଡ଼୍ରେ ଘର ଅଛି, ସେ ଘର ସବୁ ପିଲାମାନେ, ଛୋଟ ଛୋଟ ପିଲାମାନେ ଶୋଉଛନ୍ତି। ରାତିରେ ଯାଉଛି ସେ ଗାଡ଼ି ସବୁ, କେତେବେଳେ କ'ଣ ହେବ କିଛି କହିହେବନି। ଏ ରାସ୍ତାର ଅବସ୍ଥା ହେଉଛି, ଏଥିରେ ମଣିଷ ଯିବେନି, ଚାଲିକି ଲୋକ ଯାଇପାରୁନାହାନ୍ତି, ସବୁଆଡ଼େ କାଦୁଅ ହେଇଯାଇଛି। ଆମେ ଅଟକେଇଲେ ଆମ ଉପରେ ଇଏ ବିରୋଧ କରୁଛନ୍ତି।
ରାସ୍ତା ଏମିତି ହବାର କାରଣ କଣ?
ବାଲି ଗାଡ଼ି ଚାଲୁଛି 24
ରାସ୍ତା ଏମିତି ହେବା କାରଣ ମାନେ କଞ୍ଚା ମାଟି, ଏଠି ପକା ଫକା କିଛି ହେଉନି, ବର୍ଷ ବର୍ଷ ଏଇ ପକା ଅଛି, କଞ୍ଚା ଅଛି।
ନାଇଁ, ଏ ରାସ୍ତା ଏମିତି କାହିଁକି ହେଇଛି?
ଏଇ ତା ଇଏ ଯାଇକି ଡମ୍ଫର ସବୁ ଯାଇକି ପୁରା ଘର ପୁରା ଇଏ କରିସାରିଲାଣି, ରାସ୍ତାଟାକୁ ବର୍ବାଦ କରିସାରିଲାଣି।
ବାଲି ବୋଝେଇ ଡମ୍ଫର।
ଲୋକ ଚାଲିକି ଯାଇପାରୁନାହାନ୍ତି, ଖାଲି ବାଲି ଆଣିକି ପକେଇ ଦେଉଛନ୍ତି ବାସ୍।
सुविधा होता है, रास्ता बना के दो।
हाँ, तोरा नाम क्या?
मेरा नाम उवैस।
तो अब्बा का नाम क्या?
मेरा नाम, अब्बा का नाम।
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ସହିତ ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।